ନମସ୍କାର, ଓଡ଼ିଶା ପତ୍ରିକାର କ୍ରୀଡ଼ା ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। 22 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ଏଇ ଟ୍ରଫି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ଟେଷ୍ଟ ଖେଳାଯିବ। ତେବେ ବର୍ଡର ଗାଭାସ୍କର ଟ୍ରଫି କ'ଣ, ଏହାର ଇତିହାସ କେମିତି ରହିଛି, ଭାରତ କେଉଁ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉମାକାନ୍ତ।
ଧନ୍ୟବାଦ ଶର୍ମିଷ୍ଠା। ଯେମିତି ଆପଣ କହିଲେ କି ବର୍ଡ଼ର ଗାଭାସ୍କରର ଇତିହାସ କ'ଣ ରହିଛି, ତ ଯଦି ଆମେ କଥା ହେବା ତାହେଲେ ଏଇ ଯେଉଁ ବର୍ଡ଼ର ଗାଭାସ୍କର ଟ୍ରଫି, ଏଇଟା 1996 ମସିହାରେ ପ୍ରଥମ ଖେଳା ହେଇଥିଲା। ତା ପୁଣି ଇଣ୍ଡିଆରେ ଖେଳା ହେଇଥିଲା। ଯେଉଁ ବର୍ଡ଼ର ଆଉ ଗାଭାସ୍କର ଯେଉଁ ଦୁଇଟା ନାଁ, ଇଏ ହେଉଛି ଆଲାନ୍ ବର୍ଡ଼ର ହେଉଛନ୍ତି ଯିଏ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ, ଆଉ ଯିଏ ଆମର ଅଛନ୍ତି ଗାଭାସ୍କର, ଯିଏ ଅଛନ୍ତି ଇଣ୍ଡିଆର ଯେଉଁ ପୂର୍ବତନ କ୍ୟାପ୍ଟେନ୍ ଏବଂ ବ୍ୟାଟର ମଧ୍ୟ ପୂର୍ବତନ। ତ ତାଙ୍କ ନାଁରେ ଏଇ ଯେଉଁ ବର୍ଡ଼ର ଗାଭାସ୍କର ଟ୍ରଫିଟି ହେଇଥିଲା। ତ ସେଇ ଦିନଠାରୁ, 1996 ମସିହା ଠାରୁ ଏପର୍ଯ୍ୟନ୍ତ ଏଇ ଯେଉଁ ସିରିଜଟି ଚାଲି ଆସୁଛି। ତ କେତେ ମାନେ ତାର ଦୁଇଟି ସିଜନ୍ ଥାଏ। ଗୋଟେ ଥର ଯଦି ଇଣ୍ଡିଆରେ ହେବ, ତାହେଲେ ନେକ୍ସଟ ତାର ଯେଉଁ ବର୍ଡ଼ର ଗାଭାସ୍କର ଟ୍ରଫି, ସେ ଯାଇକି ପୁଣି ଅଷ୍ଟ୍ରେଲିଆରେ ହେବ। ତ ଏଇଭଳି ଚାଲିଥାଏ ତାର, ମାନେ ଅଲ୍ଟରନେଟିଭ୍ ହେଇକି ଚାଲିଥାଏ, ଦୁଇ ଦୁଇ ଦେଶରେ ଖେଳା ହୁଏ ଏହି ମ୍ୟାଚ୍। ଆମେ ଯଦି ଇତିହାସ କଥା ଚିନ୍ତା କରିବା, ତାହେଲେ ଇତିହାସ ଯଦି ଦେଖିବା, ତାହେଲେ ମୋଟ 56ଟି ମ୍ୟାଚ୍ ଖେଳା ହେଇଛି ଏପର୍ଯ୍ୟନ୍ତ। ତ ଏଇ 56ଟି ମ୍ୟାଚ୍ରୁ 24ଟି ମ୍ୟାଚ୍ ଇଣ୍ଡିଆ ଜିତିବାରେ ସଫଳ ହୋଇଛି, 20ଟି ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି, ଆଉ ଯେଉଁ 12ଟି ମ୍ୟାଚ୍ ଡ୍ର ହେଇଛି। ତ ଯଦି କହିବା ତାହେଲେ ଡୋମିନେଟିଂ କରିଛି ଏହି ସିରିଜରେ ଟିମ୍ ଇଣ୍ଡିଆ, କାହିଁକିନା ଟୋଟାଲ 15ଟି ସିରିଜରୁ 10ଟି ସିରିଜ ଇଣ୍ଡିଆ ହାତେଇଛି। ଆଉ ଯେଉଁ 2023ରେ ବର୍ଡ଼ର ଗାଭାସ୍କର ଟ୍ରଫି ହେଇଥିଲା, 2-1ରେ ଜିତି ଏବେ ଟିମ୍ ଇଣ୍ଡିଆ ପାଖରେ ମଧ୍ୟ ତାର ଯେଉଁ ଟ୍ରଫି ରହିଛି, ବର୍ଡ଼ର ଗାଭାସ୍କର ଟ୍ରଫି, ଏବେ ଟିମ୍ ଇଣ୍ଡିଆ ହାତରେ ରହିଛି।
ଆଚ୍ଛା ଉମାକାନ୍ତ, ତେବେ ଏଥର ଭାରତୀୟ କ୍ରିକେଟର ମାନେ ତାର ସମ୍ଭାବ୍ୟ ଏକାଦଶ କେମିତି କ'ଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଥରକ ଯେଉଁ ବର୍ଡ଼ର ଗାଭାସ୍କର ଟ୍ରଫି ହେଉଛି, ୟା ପୂର୍ବରୁ ଯଦି ଦେଖିବା ତାହେଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ତିନୋଟି ମ୍ୟାଚ୍ ହାରିକି ଆସିଛି ଟିମ୍ ଇଣ୍ଡିଆ, ଗୋଟେ କେଉଁଠି ନା କେଉଁଠି ଗୋଟେ ବଡ଼ ପରିବର୍ତ୍ତନ ଦେଖାଦେବ। ତା ପୁଣି ଯେଉଁ ବ୍ୟାଟର ମାନଙ୍କର ଫେଲୁଅର ଯଦି କହିବା, ତିନିଟି ମ୍ୟାଚ୍ରେ ଯେଉଁ ମାନେ କ୍ଲିନ୍ ସୁଇପ୍ କରିଗଲା ନ୍ୟୁଜିଲାଣ୍ଡ ଇଣ୍ଡିଆକୁ, ଗୋଟେ ବହୁତ ବଡ଼ 12 ବର୍ଷର ଯେଉଁ ରେକର୍ଡ଼ ଥିଲା ତାକୁ ଭାଙ୍ଗିଲା ହୋମ୍ ସଏଲ୍ରେ ନ୍ୟୁଜିଲାଣ୍ଡ। ତ ତାପରେ ଯେଉଁ ବ୍ୟାଟିଂର ଯେଉଁ ରହିଛି, ବ୍ୟାଟିଂ ବିଭାଗ ଯେଉଁ ରହିଛି, ତାହାକୁ ନିହାତି ଭାରତକୁ ସୁଦୃଢ଼ କରିବାକୁ ପଡ଼ିବ। ତାପରେ ପୁଣି ଶୁଣାଯାଉଛି ଯେ ରୋହିତ ଶର୍ମା ପ୍ରଥମ ମ୍ୟାଚ୍ରେ ଆଭେଲେବୁଲ୍ ନାହାନ୍ତି, ତାଙ୍କର ମାନେ ତାଙ୍କର ପର୍ସନାଲ କାରଣରୁ ସେ ଆଭେଲେବୁଲ୍ ନାହାନ୍ତି। ସେହିପରି ଏଇ ଗତକାଲି ଯଦି ଦେଖିବା ତାହେଲେ ଯିଏ ଥିଲେ ଟପ୍ 3 ବ୍ୟାଟର ଶୁଭମନ ଗିଲ୍, ତାଙ୍କର ମଧ୍ୟ ହାତର ଆଙ୍ଗୁଠି ଭାଙ୍ଗି ଯାଇଛି। ତ ସେ ମଧ୍ୟ ପ୍ରଥମ ମ୍ୟାଚ୍ ପାଇଁ ଆଭେଲେବୁଲ୍ ଆଉ ହେଇପାରିବେ ନାହିଁ। ତ କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ବିଷୟ। ଆଉ ଯଦି ଆମେ ପ୍ରଥମେ କଥା ହେବା ତାହେଲେ ଚାନ୍ସ ମିଳିପାରେ କେ.ଏଲ୍. ରାହୁଲଙ୍କୁ ପ୍ରଥମେ ଆସିକି ଓପନିଂ କେ.ଏଲ୍. ରାହୁଲ ଏବଂ ଆମର ଯିଏ ରହିଲେ ଯଶସ୍ୱୀ ଜୟସ୍ୱାଲ କରିବେ। ସେହିପରି 3 ନମ୍ବରରେ ମୋତେ ଲାଗୁଛି ଯେ ଦେବଦତ୍ତ ପାଡ଼ିକଲ ଯିଏ ଅଛନ୍ତି, ଟିମ୍ ଇଣ୍ଡିଆ ଏ ପାଇଁ ଯାଇ ଖେଳୁଥିଲେ, ସେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ରହିବା ପାଇଁ କୁହାଯାଇଛି। ତ ମୋତେ ଲାଗୁଛି ତାଙ୍କର ଡେବ୍ୟୁ ହେଇପାରେ। ଏବଂ 4 ନମ୍ବର ଯେମିତି ଜାଣିଛେ ତ ବିରାଟ କୋହଲି ଆସିବେ, 5 ନମ୍ବରରେ ଯିଏ ଅଛନ୍ତି ଋଷଭ ପନ୍ତ ଆସିବେ, ତାପରେ 6 ନମ୍ବରରେ ଧ୍ରୁବ ଜୁରେଲ ମଧ୍ୟ ଭଲ ଫର୍ମ ଅଛନ୍ତି, ତାଙ୍କୁ 6 ନମ୍ବରରେ ଖେଳିବାକୁ ଦେଖିବାକୁ ମିଳିବ। ସେହିପରି 7 ନମ୍ବର ଯଦି କଥା ହେବା ତାହେଲେ ନୀତିଶ କୁମାର ରେଡ୍ଡି ଯିଏ ହେଉଛନ୍ତି ମାନେ ଫାଷ୍ଟ ବୋଲିଂ ଅଲରାଉଣ୍ଡର, ଗୋଟେ ବହୁତ ଭଲ ଅପସନ୍। ଆଉ ସମସ୍ତଙ୍କ ନଜର ମଧ୍ୟ ତାଙ୍କ ଉପରେ, କାହିଁକିନା ସେ ମଧ୍ୟ ଇଣ୍ଡିଆ ଏ ବିପକ୍ଷ ଯେଉଁ ମ୍ୟାଚ୍ ହେଇଥିଲା ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତ 7 ନମ୍ବରରେ ସିଏ ଆସିବେ। ଆଉ ବୋଲିଂ ବିଭାଗ କଥା ଚିନ୍ତା କରିବା ତାହେଲେ ବୋଲିଂ ବିଭାଗରେ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ମିଳିବ, କାହିଁକିନା ଯେହେତୁ ଭାଇସ୍ କ୍ୟାପ୍ଟେନ୍ ସେ ଥିଲେ, ଯେହେତୁ ଅଧିନାୟକ ଅନୁପସ୍ଥିତିରେ ତାହେଲେ ସେ ଅଧିନାୟକତ୍ୱ କରିବେ। ତ ସେ ହେଉଛନ୍ତି ମଙ୍ଗ ସମ୍ଭାଳିବେ ବୋଲିଂ ବିଭାଗର। ତାପରେ ତାଙ୍କ ସହିତ ଅଛନ୍ତି ମହମ୍ମଦ ସିରାଜ ଅଛନ୍ତି। ତ ଦେଖିବା ତା ଗୋଟେ ମୁହଁକୁ ମଧ୍ୟ ଆମେ ଦେଖିବା ବୋଲିଂ ବିଭାଗରେ, ସେ ହେଉଛନ୍ତି ହର୍ଷିତ ରାଣା, କାହିଁକିନା ତାଙ୍କୁ ବହୁତ ଦିନ ହେବ ଟିମ୍ ତାକୁ ମାନେ ଯୋଡ଼ିକି ରଖିଛି ତା ସହିତ। ମୋତେ ଲାଗୁଛି ଯେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ସେ ଖେଳିପାରନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ଫାଷ୍ଟ ଅପସନ୍ ହେଉଛି ଆକାଶଦୀପ, କାହିଁକିନା ଯେହେତୁ ଗୋଟେ ବଡ଼ ମାନେ ଜର୍ଣ୍ଣି ଅଛି, କାହିଁକିନା ପାଞ୍ଚଟି ଟେଷ୍ଟ, ତ ନିହାତି ଭାବେ ମାନେ ମୁଁ ଭାବୁଛି ଯେ ହର୍ଷିତ ରାଣାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ତ ଏଇ ଥିଲେ ମୋର ଯେଉଁ 11 ଜଣ ମାନେ ଖେଳିବେ ଏଇ ଯେଉଁ ପ୍ରଥମ ମ୍ୟାଚ୍ରେ।
ଆଚ୍ଛା, ଯେମିତିକି ଆପଣ ପ୍ରଥମେ କହିଲେ କି ରୋହିତ ଶର୍ମା ମେ ବି ଅନୁପସ୍ଥିତ ରହିପାରନ୍ତି, ତ ଏଇ ସବୁ ସମସ୍ୟା ଗୁଡ଼ିକ ଯେମିତିକି ବି ଆପଣ କିଛି କିଛି ମାତ୍ରାରେ କହିଲେ, ତ ଆଗକୁ ଏଭଳି ଆଉ କୋଉ କୋଉ ସମସ୍ୟା ଭାବୁଛନ୍ତି ଯେ ଭାରତ ଦଳ ଆଗକୁ ସମ୍ମୁଖୀନ କରିବ?
ଦେଖନ୍ତୁ, ସବୁଠୁ ଗୋଟେ ବଡ଼ ସମସ୍ୟା ହେଇପାରେ ମୋତେ ଯାହା ଲାଗୁଛି, ଦୀର୍ଘ 4 ବର୍ଷ ପରେ ଭାରତୀୟ ଦଳ ଯାଉଛି ଅଷ୍ଟ୍ରେଲିଆ ଖେଳିବା ପାଇଁ। ଲାଷ୍ଟ ଟାଇମ୍ 2021ରେ ଖେଳ ହେଇଥିଲା, ଇଣ୍ଡିଆ ମଧ୍ୟ ଜିତିଥିଲା ବର୍ଡ଼ର ଗାଭାସ୍କର ଟ୍ରଫି। ତ ଯଦି ଦେଖିବା ଏକ୍ସପିରିଏନ୍ସର କମି ରହିଛି। ତମେ ଯଦି ଦେଖିବ ତାହେଲେ ବ୍ୟାଟିଂ ବିଭାଗ କଥା, କେବଳ କେ.ଏଲ୍. ରାହୁଲ, ରିଷଭ ପନ୍ତ ଏବଂ ବିରାଟ କୋହଲିଙ୍କ ବ୍ୟତୀତ ଆଉ ସେମିତି କୌଣସି ବ୍ୟାଟର ନାହାନ୍ତି ମାନେ ଯାହା ପ୍ରଥମ ମ୍ୟାଚ୍ କଥା କହୁଛି, ଯାହାଙ୍କର ଅନୁଭବ ରହିଛି ଅଷ୍ଟ୍ରେଲିଆରେ ଯାଇ ଖେଳିବାର। ତ ଏହି ତିନୋଟି ବ୍ୟାଟରଙ୍କ ଉପରେ ପୁରା ନଜର ରହିବ, କାହିଁକିନା ଯଦି ଏମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ଦଳ ଗୋଟେ ଭଲ ସ୍ଥିତିରେ ରହିବ, ନହେଲେ ନାହିଁ। ଯଦି ଏମାନେ ଫ୍ଲପ୍ ହେଉଛନ୍ତି, ତା ଆମେ ପୂର୍ବରୁ ଦେଖିଛେ, ଯଦି ପ୍ରଥମରୁ ତିନି ଚାରୋଟି ବ୍ୟାଟ୍ସମ୍ୟାନ୍ ଯଦି ଫ୍ଲପ୍ ହେଉଛନ୍ତି, ତାହେଲେ ନିହାତି ଶୁଭମନ ଗିଲଙ୍କ ମାନେ ଥିଲା ତାଙ୍କର, ସେ ଗତ ସିଜନ୍ ଖେଳିଥିଲେ, କିନ୍ତୁ ଯେହେତୁ ତାଙ୍କର ଇଞ୍ଜୁରି କାରଣରୁ ସେ ନାହାନ୍ତି, ତ କେଉଁଠି ନା କେଉଁଠି ଗୋଟେ ବଡ଼ ଆଘାତ ଲାଗିଛି ଟିମ୍ ଇଣ୍ଡିଆକୁ। ତ ନିହାତି ଭାବେ ଏଇ ଯେଉଁ ଦୁଇ ତିନୋଟି ବ୍ୟାଟର ଅଛନ୍ତି ଏବେ ଦଳରେ, ତ ଏମାନଙ୍କୁ ମାନେ ଲିଡରସିପ୍ ନେବାର ଅଛି, ଆଗକୁ ଆସିକି ଖେଳିବାର ଅଛି ଏବଂ ଗୋଟେ ଭଲ ଯଦି ଏମାନେ ଖେଳୁଛନ୍ତି, ତାହେଲେ ନିହାତି ଟିମ୍ ଇଣ୍ଡିଆ ଗୋଟେ ଭଲ ପରିସ୍ଥିତିରେ ରହିବ।
ଆଚ୍ଛା, ରୋହିତ ଆଉ ଗିଲ୍ ଯେହେତୁ ଅନୁପସ୍ଥିତ ରହୁଛନ୍ତି, ତାଙ୍କ ସ୍ଥାନ କିଏ ନେବେ ବୋଲି ଭାବୁଛନ୍ତି?
ସେୟା ମୁଁ କହିଲି ଯେମିତି ଯଦି ରୋହିତ ଶର୍ମାଙ୍କ ସ୍ଥାନ ନେଇପାରନ୍ତି କେ.ଏଲ୍. ରାହୁଲ, କାହିଁକିନା କେ.ଏଲ୍. ରାହୁଲଙ୍କୁ ଆପଣ ଗୋଟେ ଏମିତି ବ୍ୟାଟର ସିଏ, ଆପଣ ତାଙ୍କୁ କୌଣସି ବି ସ୍ଥାନରେ ଖେଳାଇ ପାରିବେ, 6 ନମ୍ବର କୁହନ୍ତୁ, 3 ନମ୍ବର କୁହନ୍ତୁ। ଇଭିନ୍ ତାଙ୍କୁ ପୂର୍ବରୁ ମଧ୍ୟ ତାଙ୍କ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ ଓପନିଂ ଭାବେ, ଓପନର ହିସାବରେ। ତ ତାଙ୍କ ରୋହିତ ଶର୍ମାଙ୍କ ସ୍ଥାନ ନେବେ କେ.ଏଲ୍. ରାହୁଲ ଏବଂ ଯେଉଁ ଶୁଭମନ ଗିଲଙ୍କ ସ୍ଥାନ ଯିଏ ଅଛନ୍ତି ନମ୍ବର 3ରେ, ତାହେଲେ ତାଙ୍କ ସ୍ଥାନ ନେବେ, ମୁଁ ଯେମିତି କହିଲି କି ଦେବଦତ୍ତ ପାଡ଼ିକଲ, ତାଙ୍କୁ ରଖାଯାଇଛି ସେଠି। ତ ମୋତେ ଲାଗୁଛି କାହିଁକିନା ଭଲ ଫର୍ମରେ ସେ ଅଛନ୍ତି, ସେଥିପାଇଁ ତାଙ୍କୁ ନେଇପାରନ୍ତି ଟିମ୍ ମ୍ୟାନେଜମେଣ୍ଟ ନମ୍ବର 3ରେ।
ଆଚ୍ଛା, ତ ଯେମିତିକି ବିରାଟ କୋହଲି, ବୁମରା, ଏମାନଙ୍କର ରୋଲ୍ ସବୁ କ'ଣ ରହିବ?
ଦେଖନ୍ତୁ, ଯଦି ଦେଖିବା ତାହେଲେ ବୋଲିଂ ବିଭାଗରେ ହେଉଛନ୍ତି ଜସପ୍ରୀତ ବୁମରା ଆଉ ଅଧିନାୟକ ମଧ୍ୟ ସେ। ଆଉ ବ୍ୟାଟିଂ ବିଭାଗ କଥା ଚିନ୍ତା କରିବା ତ ୱାନ୍ ଆଣ୍ଡ ଓନ୍ଲି, ଆମେ ଯେମିତି ପୂର୍ବରୁ ବହୁତ ମାନେ ଟିମ୍ ଇଣ୍ଡିଆ ବାହାରିବା ପୂର୍ବରୁ ବିରାଟ କୋହଲି ଆସିଯାଇଥିଲେ ଅଷ୍ଟ୍ରେଲିଆ ଖେଳିବା, ମାନେ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଯେମିତି ଦେଖିଲେ ଅଷ୍ଟ୍ରେଲିଆର ସବୁ ମିଡ଼ିଆଠୁ ଆରମ୍ଭ କରି ସବୁ ଫ୍ରଣ୍ଟ ପେଜ୍ରେ ବିରାଟ କୋହଲିଙ୍କ ହିଁ ନାଁ ସବୁଆଡ଼େ ଚର୍ଚ୍ଚା ଅଷ୍ଟ୍ରେଲିଆରେ। ତ ବିରାଟ କୋହଲି ହେଉଛନ୍ତି ଗୋଟେ ଏମିତି ଖେଳାଳି, ଯଦି ସେ ପ୍ରଥମ ଗୋଟେ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ନିହାତି ଚପେଇକି ରଖିବେ ଅଷ୍ଟ୍ରେଲିଆ ଦଳକୁ। ଆଉ ଯଦି ବିରାଟ କୋହଲି ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ଟିମ୍ ଇଣ୍ଡିଆକୁ ହରାଇବାର ଯେଉଁ କହନ୍ତିନି, ଯେଉଁ ଚାନ୍ସେସ୍ ବହୁତ କମ୍ ରହିବ, କାହିଁକିନା ବିରାଟ କୋହଲି ଗୋଟେ ଡମିନେଣ୍ଟ ସହିତ ଖେଳନ୍ତି। ଆଉ ଅଷ୍ଟ୍ରେଲିଆର ଯେଉଁ ମାଇଣ୍ଡ ସେଟ୍, ଅଷ୍ଟ୍ରେଲିଆ ଟିମ୍ର ଯେଉଁ ମାଇଣ୍ଡ ସେଟ୍, ବିରାଟ କୋହଲିଙ୍କର same to same mind set. ଆଉ ସେଇ ମାଇଣ୍ଡ ସେଟ୍ ନେଇ ଯଦି ବିରାଟ କୋହଲି ଖେଳିବେ, ତାହେଲେ କେଉଁଠି ନା କେଉଁଠି ଅଷ୍ଟ୍ରେଲିଆ ଟିମ୍ ଦବିକି ରହିବ।
ଆଚ୍ଛା, ଅଷ୍ଟ୍ରେଲିଆ ଟିମ୍ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଅଷ୍ଟ୍ରେଲିଆ ଟିମ୍ ପାଖରେ ଅଭିଜ୍ଞତାର ମାନେ ପୁରା ଭରପୁର ଅଭିଜ୍ଞତା ରହିଛି, କାହିଁକିନା ବୋଲିଂ ବିଭାଗରେ ଦେଖିବେ ଯଦି ହେଜଲଉଡ୍ ଅଛନ୍ତି, ପାଟ୍ କମିନ୍ସ ଅଛନ୍ତି, ଷ୍ଟାର୍କ ଅଛନ୍ତି। ଏଇ ଯେଉଁ ତ୍ରିମୂର୍ତ୍ତିଙ୍କୁ ଖେଳିବା ପାଇଁ ପ୍ରଥମ ଯେଉଁ ଗୋଟେ ଦୁଇଟା ସେସନ୍ ଖେଳିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଯେମିତି କହିଲି, ଯଦି ସେମିତିଆ ବ୍ୟାଟର ଯଦି କେ.ଏଲ୍. ରାହୁଲ କୁହନ୍ତୁ କି ନମ୍ବର 3ରେ ଦେବଦତ୍ତ ପାଡ଼ିକଲ କୁହନ୍ତୁ, ବିରାଟ କୋହଲି କଥା କୁହନ୍ତୁ, ଏମାନେ ଯଦି ସେମାନଙ୍କୁ ବାହାର କରିଦେଉଛନ୍ତି ଖେଳିକି, ଗୋଟେ ଦୁଇଟା ସେସନ୍ ଖେଳିକି ବାହାର କରିଦେଉଛନ୍ତି, ତାହେଲେ ନିହାତି ଟିମ୍ ଇଣ୍ଡିଆ ସ୍କୋର କରିବାରେ ସଫଳ ହେବ। କିନ୍ତୁ ଏମାନେ ମାରାତ୍ମକ ବୋଲର, ଆମେ ସମୟ ଜାଣିଛୁ। ପୁଣି ତାଙ୍କ ଶୈଳୀରେ ଯେହେତୁ ଖେଳ ହେଉଛି, ତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ପେସ୍ ଆଉ ବାଉନ୍ସର ମଧ୍ୟ କାରଣ ରହିବ। ତ ପୁଣି ପର୍ଥରେ ଖେଳ ହେବ ଫାଷ୍ଟ ମ୍ୟାଚ୍। ତ ପର୍ଥ ହେଉଛି ସବୁଠୁ ମାନେ ପେସି ପିଚ୍ କହିପାରିବା। ସେଠି ବହୁତ ଭଲ ବାଉନ୍ସ ହୁଏ, ମାନେ ଅନଇଭିନ୍ ବାଉନ୍ସ ହୁଏ, ଯେଉଁଟା ବ୍ୟାଟ୍ସମ୍ୟାନ୍ ମାନେ ଏକ୍ସପେକ୍ଟ କରନ୍ତି ନାହିଁ, ଆସିଯାଏ। ତ ସେଇଠି ହିଁ ଗୋଟେ ପ୍ରୋବ୍ଲେମ୍, କାହିଁକିନା ଇଣ୍ଡିଆ ଯେହେତୁ ଇଣ୍ଡିଆ ସଏଲରେ ଇଣ୍ଡିଆ ସ୍ପିନ୍ ଖେଳିକି ଯାଏ। ତ ଯେଉଁ କହିଲିନି କି ଅଭିଜ୍ଞତାର ମାନେ ବ୍ୟାଟିଂ ବିଭାଗରେ ଭାରତ ପାଖରେ କମ୍ ରହିଛି, କାହିଁକି ଯଦି ପୂଜାରା ଥାନ୍ତେ କି ଅଜିଙ୍କ୍ୟ ରାହାଣେ ଥାନ୍ତେ, କେଉଁଠି ନା କେଉଁଠି ଏ ଯେଉଁ ଅଭିଜ୍ଞତା କଥା ଟିକେ କମ୍ ହେଇଥାନ୍ତା, ଉଠି ନଥାନ୍ତା ଏତେ। କିନ୍ତୁ ଯେହେତୁ ଏମାନେ ନାହାନ୍ତି, ତ କେଉଁଠି ନା କେଉଁଠି ଏମାନଙ୍କୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ। ଏଇ ଯେଉଁ ତିନୋଟି ବୋଲର, ପୁଣି ନେଥନ୍ ଲାୟନ୍ ଅଛନ୍ତି ସ୍ପିନ୍ରେ, ସେ ମଧ୍ୟ ହଇରାଣ କରିବେ ଟିମ୍ ଇଣ୍ଡିଆକୁ, କାହିଁକିନା ସେ ହେଉଛନ୍ତି ସବୁଠୁ ମାନେ ମୋଷ୍ଟ ସବୁଠୁ ଅଧିକ ୱିକେଟ୍ ନେଇଛନ୍ତି ଟୋଟାଲ୍ ଏଇ ଯେଉଁ ସିରିଜ୍ରେ, 116ଟି ୱିକେଟ୍ ନେଇଛନ୍ତି। ତାଙ୍କ ନାଁରେ 116ଟି ୱିକେଟ୍ ରହିଛି। ତ ଯଦି ଦେଖିବା, ଏଇ ଯେଉଁ ଚାରୋଟି ବୋଲର ଅଛନ୍ତି, ଏମାନେ ନିହାତି ଭାବେ ହଇରାଣ କରିବେ ଟିମ୍ ଇଣ୍ଡିଆକୁ। ତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଟିମ୍ ଇଣ୍ଡିଆ ପାଇଁ। ତ କେମିତି ଖେଳିବ ତାପରେ ନଜର ରହିଛି ସମସ୍ତଙ୍କର।
ଧନ୍ୟବାଦ ଉମାକାନ୍ତ। 22 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ଏନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଉମାକାନ୍ତ। ଖେଳ ଆରମ୍ଭ ହେବା ପରେ ପ୍ରତି ଟେଷ୍ଟ ପରେ ଆମେ ନିହାତି ପୁଣି ଥରେ ଆପଣମାନଙ୍କୁ ଅପଡେଟ୍ ଦେବୁ। ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କୁ ନମସ୍କାର।